କେମିତି ଅଛନ୍ତି ଆପଣମାନେ? ରୁକ୍ମିଣୀ ରହିବୁ ଶାଶୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଛୋଟ ବ୍ଲଗ୍ଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କିଛି କହିବା ପାଇଁ ଚାହୁଁଛି, କାହିଁକିନା ବହୁତ ଦିନ ହେଲାନି ଆମର ଭିଡ଼ିଓ ଆସୁନଥିଲା। କାହିଁକିନା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୋ ଜେଜେବାପାଙ୍କର ଡେଥ୍ ହେଇଯାଇଛି। ସେଥିପାଇଁ ମାନେ ଆମ ନିଜ ଘରର ନୁହଁ ତ, ସାହି ପଡ଼ିଶା ହେଲେ ବି ଆମର ଘରଠୁ ବି କମ୍ ନୁହଁ। ତ ସେଥିପାଇଁ ଆମେ କାମରେ ଏତେ ବ୍ୟସ୍ତ ଥିଲୁ ଯେ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ନାହିଁ। ତ ସେଇଥିପାଇଁ କ'ଣ କହିବି, ବନେଇଲୁ। ତ ଆଜି ମୁଁ ଭିଡ଼ିଓଟା ଆରମ୍ଭ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି କମେଣ୍ଟ କରିବେ। ତ ଏତେ ଅସୁବିଧା ଭିତରେ ବି ଭିଡ଼ିଓ ବନେଇ ହେଲାନି। ତ ମୁଁ ମୋର କାମ ସବୁ ସାରିକି ଗାଧୁଆ ପାଧୁଆ ସାରି ଦେଇଛି। ତ ଏବେ ଠାକୁର ପୂଜା ବି ସାରି ଦେଇଛି। ତାପରେ ମୁଁ ଖାଇ ବି ଦେଇଛି। ଆଉ ସମସ୍ତେ, ମା ଯାଇଛନ୍ତି ଘାସ କାଟିବା ପାଇଁ, ଆଉ ମାନେ ଛେଳି ନେଇକି ଯାଇଛନ୍ତି, ଆଉ ବାପା କାମରେ ଯାଇଛନ୍ତି। ତ ମୁଁ ଘରେ ଅଛି। ତ ଆମର କାଲି 10 ଦିନ ଥିଲା। ତ ଏଇଆ ଦେଖୁଥିବେ ଲୁଗା, ଏ ଲୁଗା ଗୁଡ଼ା ମାନେ କିଛି ବି ଭଙ୍ଗା ହେଇନି ଏପର୍ଯ୍ୟନ୍ତ ବି, କାହିଁକିନା ଏପଟେ ଧାନ ବି କାଲି ଆମେ ଶୁଖେଇଥିଲୁ, ତ ଧାନ ବି ଘାଣ୍ଟା ହେଇକି ରଖାହେଇଛି। ତ ଏଗୁଡ଼ାକୁ ବି ସଜାଡ଼ିବା ପାଇଁ ପଡ଼ିବ। ତାପରେ ଆଉ ମୁଁ ଏଇ ଲୁଗା ସବୁ ଭାଙ୍ଗିକି ରଖିବି, କାହିଁକିନା ଏବେ ତାପରେ ପୁଣି ଆଉ ଥରେ ଆମ ବାଡ଼ିରେ ରସୁଣ ଲଗେଇମୁ। ତ ତାକୁ ମୁଁ ପୁଣି ଆଉ ଥରେ ଯାଇକି ରସୁଣ କିଛି ଛଡ଼େଇବା ପାଇଁ ମା କହିଛନ୍ତି, ତ ମୁଁ ତାଙ୍କୁ ଛଡ଼େଇବି। ତାପରେ ଆମେ ଲଗେଇମୁ ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ତ ଆମେ ରସୁଣ କେମିତି ଲଗାଉ। ମୁଁ ଗଲା ଭିଡ଼ିଓରେ ବି କହିଥିଲି କେମିତି ପରିବା ଲଗା ହୁଏ, ତ ଆମେ ଦେଖେଇବୁ। ତ ବାପା ତଳି ପକେଇ ଦେଇଛନ୍ତି, ପିଆଜ ତଳି ଆଉ ବାଇଗଣ ତଳି। ତ ମୁଁ ଦେଖେଇବି, ବାଡ଼ିକୁ ଗଲେ ପିଆଜ ତଳି ଗୁଡ଼ା ଦେଖେଇବି କେମିତି ପକେଇଛନ୍ତି। ଆଜି ହିଁ ପକା ହେଇଛି, କାହିଁକିନା ଏତେ କାମରେ ଆଉ କିଛି ବି ହେଉନି, ମାନେ ବ୍ୟସ୍ତ ଏତେ ରହୁଛୁ, ମାନେ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ହେଉନି, ଆଉ କାମରୁ ଟିକେ ଫୁର୍ସତ ମିଳୁ ବି ନାହିଁ। ତ ଏବେ ଟିକେ ଫାଙ୍କା ପାଇଛି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଛି। ଚାଲନ୍ତୁ, ମୁଁ ମୋର କାମ ଗୁଡ଼ା ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ମୋର ଭାଙ୍ଗିକି ପୁରା ରଖିଦେଇଛି, ଏଇଠି ସଜାଡ଼ିକି ରଖିଛି, କିନ୍ତୁ ତା ଉପରେ ମଶାରୀ ଢଙ୍କେଇ ଦେଇଛି, ଦେଖିପାରୁଥିବେ। ତ ଧାନ ଗୁଡ଼ା ସଜାଡ଼ିନି, ଏଇଠି ଏମିତି ଅଛି। ତ ପାରା ଗୁଡ଼ା ଆସିଲେନି ଦେଖନ୍ତୁ, ତ ଖାଇବା ପାଇଁ ଆସିଲେନି। ତାଙ୍କୁ ଖାଇବା ପାଇଁ ଦେବା, କାହିଁକିନା ତାଙ୍କ ଟାଇମ୍ ହେଇଗଲାଣି। 11ଟା ବେଳେ ଥରେ ଆସିବେ, ତାପରେ 1 ବେଳେ। ଚାଲନ୍ତୁ, ମୁଁ ଚାଉଳ ଆଣୁଛି। ପାରା ଗୁଡ଼ା ତ ଦେଖିଲେ କେମିତି ଚାଉଳ ଖାଉଛନ୍ତି। ଆଉ ଏଇ ନାଣ୍ଡୁମୁଣ୍ଡିଆ ଟିକକ କିଏ ଜାଣିଛନ୍ତି? କୁହ, ତମ ନାଁ କି? କହିତେ ନାହିଁ? କୁହ, କୁହ, ତମ ନାଁ କି କୁହ। ନାଇଁ କହିବ? ୟାଙ୍କ ନାଁ ଦିବ୍ୟ ନାଣ୍ଡୁମୁଣ୍ଡା। ନାଇଁ, ଚୁଟି ଗୁଡ଼ା ସବୁ ଦେଇ ଦେଇକି ପଳେଇ ଆସିଲେ। କାହାକୁ ଦେଲ ଚୁଟି ଗୁଡ଼ା? ହେଁ, ବାୟାଟାକୁ ଦେଇଦେଲ। ଜେଠ ନେଇଗନେଇ ନା, ଜେଠ ନେଇଗନେଇ ଚୁଟିଆ। ଦିବ୍ୟର ମୋର ବସିଛୁଁ, ଦେଖନ୍ତୁ। ବାପା ମୋ ପାଇଁ ଗୋଟେ ଜିନିଷ ଆଣିଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ତାକୁ ଆମେ ବହୁତ ଦିନ ହେଲାଣି ଆଣିଲୁନି, ଏମିତି 6-7 ଦିନ ଖଣ୍ଡେ। ତ ତାକୁ ଆମେ ଆଜି ପୂଜା କରିବୁ ସନ୍ଧ୍ୟାରେ, ଆପଣମାନଙ୍କୁ ଦେଖେଇବି କେମିତି ପୂଜା କରନ୍ତି, ତାପରେ କହିବି। ଆଉ ରସୁଣ ଛଡ଼େଇବାର ଥିଲା, କିନ୍ତୁ ବାପା ମନା କଲେ ରସୁଣ ଛଡ଼େଇବା ପାଇଁ। କହିଲେ କି ଏବେ ନାହିଁ, ଆମେ ଆଗ କିଆରି ବନେଇ ସାରିବା, ତାପରେ ଆମେ ରସୁଣ ବନେଇବା, ମାନେ ବନେଇବା, ସରି, ରସୁଣ ଲଗେଇବା। ତ କିଆର ବନେଇ ସାରିଲେ ଯାଇକି, ନହେଲେ ଶୁଖିଯିବ କହିଲେ। ତ ଦିବ୍ୟର ମୋର ଅଛୁ, ମା ଆଉ ବାପା ଗଲେ ତ ସେଠି ଓଦାଳକୁ ଯିବେ। ଏତେ ଖରା ହେଉଛି ଦେଖୁଛନ୍ତି, ତାପରେ ବି ଯାଇଛନ୍ତି। ଆଉ ଏମାନେ ଛେଳି ନେଇକି ଆସିକି ରଖିଦେଇକି ସେ ଯାଇଛନ୍ତି ଆମ ଘର ଆଡ଼େ ଟିକେ। ଆଉ।
ୟାଙ୍କ ସହିତ ଆଜି ମସ୍ତି କରୁଛୁ ନା। ଯାତ୍ରା ଦେଖିବା ପାଇଁ ଯିବା? ଯିବା। ଆଜି ଆମର ଲକ୍ଷ୍ମୀ ପୂଜା ହେଉଥିଲା, ତ ଆମର ଯେହେତୁ ଅଣସୁଧିଆ ହେଇଯାଇଥିନୁ, ସେଇଥିପାଇଁ ଆମର ଲକ୍ଷ୍ମୀ ପୂଜା କି ଗଣେଶ ଦୁର୍ଗା ପୂଜା ବି କରିପାରିଲୁନି। ତ ଆଜି ଯଦି ଯିବୁ ତାହେଲେ ଦେଖେଇବୁ। ଆଉ ତ ଯିବାର ତ ସେମିତି କିଛି ନାହିଁ, ଯଦି ହୁଏ ଟାଇମ୍ ତାହେଲେ ଯିବୁ, ନହେଲେ ନାହିଁ। ଦେଖିପାରିବୁନି ଏ ବର୍ଷ ବି ପୂଜାଟା। କ'ଣ କରିବା, ଆମ ଭାଗ୍ୟରେ ବୋଧେ ନାହିଁ ଆଉ, ସେଥିପାଇଁ ଦେଖିବି ହେଲାନି। ତୁମ ଦାନ୍ତ ଗୁଡ଼ା କିଏ ନେଇଯାଇଛି? ମୂଷା? ହେ, ମୂଷା ନେଇଯାଇଛି ନି? ହେ, ଚୁଟି ଗୁଡ଼ା ନାହିଁ, ନହେଲେ ପୁରା ଲାଲ ଚୁଟି ଗୁଡ଼ା ହେଇଥାଏ। ନାଇଁ ନି, ଚୁଟି କିଏ ନେଇଗଲା? ବାୟାଟା ନେଇଗଲା। ହଉ, ଆମେ ନେଇ ଆସିବା ହେଲା ବାୟାଟା ପାଖକୁ। ଚୁଟି ଗୁଡ଼ା ନାହିଁ। ପାରା ଗୁଡ଼ା ପୁଣି ଆଉ ଥରେ ଟାଇମ୍ ହେଇଗଲାନି ଖାଇବା ପାଇଁ, ସେଥିପାଇଁ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖ, ପାରା ଗୁଡ଼ା ପୁଣି ଆସିଗଲେନି, ଏଇଠି ବସିବେ। ତମେ ଯେପର୍ଯ୍ୟନ୍ତ ନ ଦେଇଥିବ ଖାଇବା ପାଇଁ, ତ ଏଇଠି ଘରକୁ ପଳେଇ ଆସନ୍ତି, ଘରେ ବସନ୍ତି। ତ ଭିତରକୁ ପୁରା ପ୍ରାୟ ପଳେଇ ଆସନ୍ତି ଆଉ ଆସିକି ଏଇଥିରେ ଏଇ ଲୁଗା ଉପରେ ହିଁ ସେ ବସିବେ। ତ ଚାଲନ୍ତୁ, ସେମାନଙ୍କୁ ଆଉ ଥରେ ଟାଇମ୍ ହେଇଗଲାଣି, ଖାଇବା ପାଇଁ ଦେଇଦେବା। ଏ ଦେଖନ୍ତୁ, ଜଣେ ପରେ ଜଣେ ଏବେ ଓହ୍ଲେଇବେ, ଆଉ ତୁମେ ନଦେଲେ ସେ ଘର ପର୍ଯ୍ୟନ୍ତ ଆସିବେ। ଚାଲନ୍ତୁ ସେମାନଙ୍କୁ ଦେଇ ଏଠି ପାରା ଗୁଡ଼ାକୁ ଖାଇବା ପାଇଁ ଦିଆଯାଇଛି, ସେମାନେ ଏଠି ଖାଉଛନ୍ତି। ଏଠି କୁକୁଡ଼ାକୁ ଆମର ଘୋଡ଼ା ହେଇଛି। ତ ଏଇଠି ଏଇଟା ଗୋଟେ ଆମର କୁକୁଡ଼ା। ତ ଏଠି ଦେଖନ୍ତୁ, ଛେଳିମାନେ ଆସିକି ଯିଏ ଯାହାର ଶୋଇଛନ୍ତି ଆଉ ଖାଉଛନ୍ତି, ଖାଇବା ପାଇଁ ବି ଦିଆହେଇଛି। ତ ରେଷ୍ଟ କରୁଛନ୍ତି ସମସ୍ତେ। ତ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଏଇଟା ଆମର ଗୋଟେ ହିଁ। ପୁଣି ଆଉ ଥରେ ଚାଉଳ ଦେଲି, ତ ଏମାନେ ଖାଉଛନ୍ତି। ଚାଲନ୍ତୁ ଆମେ ଟିକେ ବାଡ଼ିଆଡ଼େ ବୁଲି ଆସିବା। ଛେଳି ଗୁଡ଼ା ଦେଖନ୍ତୁ, ଏବେ ପୁରା ଚାହିଁ ରହିଛନ୍ତି ମୋତେ, କେମିତି ଦେଖୁଛନ୍ତି। କେମିତି ତାଙ୍କର ଚଲେଇଛନ୍ତି ଦେଖନ୍ତୁ। ଏବେ ବାଡ଼ିରେ ପହଞ୍ଚିଗଲି। ତ ବାପା ଚାରା ପକେଇଛନ୍ତି। ଏଠି ଦେଖନ୍ତୁ, ଏଇଠି ପିଆଜ ଚାରା। ତ ଏଇଠି ପିଆଜ ଚାରା ପକା ହେଇଛି, ତାକୁ ଘୋଡ଼େଇ ଦିଆହେଇଛି। ଆଉ ଏଇଠି ବାଇଗଣ ତଳି ପକା ହେଇଛି। ଏମିତି ସବୁ ଘୋଡ଼େଇ ନଦେଲେ ସେ ଛେଳି ଗୁଡ଼ା ଯେଉଁମାନେ ସବୁ କୁକୁଡ଼ି ଖିମ୍ପିକି ଖାଇକି ସାରିଦେବେ। ହଁ, ତିତି ମାଛ ବା କୁଆଡ଼େ ଗଲେ? କୁଆଡ଼େ ଗଲେ?